କେକେଆର୍ ବିପକ୍ଷ ମ୍ୟାଚ୍ରେ ଚମତ୍କାର ଇନିଂସ ଖେଳିଛନ୍ତି ବିରାଟ କୋହଲି। ଏହି ମ୍ୟାଚ୍ରେ କୋହଲି ଏକା ସାଙ୍ଗରେ ଡି ଭିଲିୟର୍ସ, ଗେଲ୍ ଏବଂ ଧୋନିଙ୍କ ଭଳି ଖେଳାଳିଙ୍କ ରେକର୍ଡ ଭାଙ୍ଗିଛନ୍ତି। ଏହି ମ୍ୟାଚ୍ରେ ବିରାଟ କୋହଲି ବହୁତ ଭଲ ଲୟରେ ନଜର ଆସିଥିଲେ ଏବଂ ସେ ଦୁନିଆର ସବୁଠାରୁ ବଡ଼ ହିଟର ଏମ୍ଏସ୍ ଧୋନି, କ୍ରିସ୍ ଗେଲ୍ ଏବଂ ଏବି ଡି ଭିଲିୟର୍ସଙ୍କ ଛକା ମାରିବାର ସ୍ୱତନ୍ତ୍ର ରେକର୍ଡକୁ ପଛରେ ପକାଇଛନ୍ତି। କେକେଆର୍ ବିପକ୍ଷ ଏହି ମ୍ୟାଚ୍ରେ ଓପନିଂ କରୁଥିବା ବିରାଟ କୋହଲି ଦ୍ରୁତ ଗତିରେ ଇନିଂସ ଆରମ୍ଭ କରିଥିଲେ ଏବଂ ମାତ୍ର 36ଟି ବଲ୍ରେ ନିଜର ଅର୍ଦ୍ଧଶତକ ପୂରଣ କରିଥିଲେ। ଏହି ମ୍ୟାଚ୍ରେ ବିରାଟ କୋହଲି 59ଟି ବଲ୍ରେ 83 ରନ୍ର ଅପରାଜିତ ଇନିଂସ ଖେଳିଥିଲେ। ଏହି ମ୍ୟାଚ୍ରେ ସେ ମୋଟ ଚାରୋଟି ଛକା ମାରିଥିଲେ। ଆରସିବି ପାଇଁ ବିରାଟ କୋହଲିଙ୍କ ନାମରେ ବର୍ତ୍ତମାନ ସର୍ବାଧିକ ଛକା ରେକର୍ଡ ରହିଛି। ଏହି ତାଲିକାରେ ସେ ଏବି ଡି ଭିଲିୟର୍ସ ଏବଂ କ୍ରିସ୍ ଗେଲଙ୍କୁ ପଛରେ ପକାଇ ଦେଇଛନ୍ତି। ଏହି ମ୍ୟାଚ୍ରେ ବିରାଟ କୋହଲି ତାଙ୍କର ଦ୍ୱିତୀୟ ଛକା ମାରିବା ମାତ୍ରେ ସେ ଏବି ଡିଭିଲିୟର୍ସଙ୍କ ଠାରୁ ଆଗେଇ ଯାଇଥିଲେ ଏବଂ ତୃତୀୟ ଛକା ମାରିବା ମାତ୍ରେ ସେ କ୍ରିସ୍ ଗେଲଙ୍କ ଠାରୁ ଆଗକୁ ଯାଇଥିଲେ। ବିରାଟଙ୍କ ନାମରେ ବର୍ତ୍ତମାନ ମୋଟ 240ଟି ଛକା ରହିଛି, ଯାହା ସେ ଆରସିବି ପାଇଁ କରିଛନ୍ତି, ଯେତେବେଳେ କି କ୍ରିସ୍ ଗେଲ୍ ଆରସିବି ପାଇଁ 239ଟି ଛକା ମାରିଥିଲେ ଏବଂ ଏବି ଡିଭିଲିୟର୍ସ ମୋଟ 238ଟି ଛକା ମାରିଥିଲେ।